ଆସିକା ଚିନିକଳ ଖାଲି ଭାରତରେ ନୁହଁ, ଏସିଆ ମହାଦେଶର ପ୍ରଥମ ଚିନି କାରଖାନା ହେଉଛି ଆସିକା ଚିନିକଳ। 1848 ମସିହାରେ ଆରମ୍ଭ ହୋଇଥିଲା ଆସିକା ଚିନିକଳ। ମିଲଚିଂ ସାହ ବୋଲି ଗୋଟେ ଲୋକ, ସେ ଆସିକାରେ ଗୋଟେ ଚିନିକଳ କରିଥିଲେ ଏବଂ ସେ ଚିନିକଳକୁ ଆଜି 170 କି 175 ବର୍ଷ ହେଲାଣି। ସିଏ ପଳେଇଲେ, ସେ ଚିନିକଳ ପଳେଇଲା। ପୁଣି 1956 ମସିହାରେ କୋଅପରେଟିଭ୍ ଇଏରେ ସରକାର ଗୋଟେ ଚିନିକଳ ସେଇଟା ଆରମ୍ଭ କଲେ। ସେ ଚିନିକଳର ଯେଉଁ ଦୁର୍ଦିନ ହେଇଛି, ବିଜୁ ଜନତା ଦଳର ଏ ଯେଉଁ 24 ବର୍ଷର ଶାସନରେ ସେ ଚିନିକଳ ଏବେ ବର୍ବାଦ ଅବସ୍ଥାକୁ ଆସିଛି। ତାକୁ ପୁଣି ସ୍ଥିତିବାନ କରିବା ପାଇଁ, ତାକୁ ତାର ପୁନରୁଦ୍ଧାର କରିବା ପାଇଁ ମୁଁ ଧନ୍ୟବାଦ ଦେବି ଆମର ମୁଖ୍ୟମନ୍ତ୍ରୀଙ୍କୁ। ବସିଲେ 4 ଜଣ ମନ୍ତ୍ରୀ ବସିଲେ, ଚିଫ୍ ସେକ୍ରେଟାରୀ ବସିଲେ, ଅନ୍ୟାନ୍ୟ ଡିପାର୍ଟମେଣ୍ଟର ଇରିଗେସନଠୁ ଆରମ୍ଭ କରି, କୋଅପରେସନଠୁ ଆରମ୍ଭ କରି, ଲେବର ସେକ୍ରେଟାରୀ, ଇଣ୍ଡଷ୍ଟ୍ରି ସେକ୍ରେଟାରୀ ସମସ୍ତେ ବସିଲେ, ଡେଭଲପମେଣ୍ଟ କମିଶନର ବି ବସିଲେ। ସମସ୍ତେ ବସିକରି କାଲି ନିଷ୍ପତ୍ତି କଲେ, ଗୋଟେ କମିଟି ତିଆରି କରୁଛନ୍ତି, ସ୍କ୍ୱାଡ଼ କରୁଛନ୍ତି, ଯେଉଁମାନେ ଉତ୍ତରପ୍ରଦେଶ ଏବଂ ମହାରାଷ୍ଟ୍ରକୁ ଯିବେ, ସେଇଟା ଅନୁଧ୍ୟାନ କରିବେ କେମିତି ଭାବରେ ସେଇଟା ଲାଭ ହେଉଛି, ସେଇଟା ଆସିକରି ଏଇଠି ଇମ୍ପ୍ଲିମେଣ୍ଟେସନ୍ କରାହେବ ଏବଂ କ'ଣ କଲେ ଆସିକା ଚିନି କାରଖାନା ଗୋଟେ ଲାଭଦାୟକ ଚିନି କାରଖାନା ହେଇପାରିବ। ଆମେ ତାଙ୍କୁ କାଲି ବି ପ୍ରପୋଜାଲ୍ ଦେଇଛୁ ମୁଖ୍ୟମନ୍ତ୍ରୀଙ୍କୁ ଯେ ସେଇଟା ଏନ୍ସିଲରୀ କାରଖାନା କରିବା ପାଇଁ ଗୋଟିଏ water bottling plant, ethanol plant ଗୋଟେ କରିବା ପାଇଁ କହିଛୁ। ଆଉ ଗୋଟେ ଯେଉଁ କାର୍ଡ଼ବୋର୍ଡ଼ କରିବା ପାଇଁ, ଯେଉଁଟାକି ଆଖୁରୁ ତା'ର ଖଦା ଗୁଡ଼ାକ ବାହାରୁଛି, ସେଥିରେ ଗୋଟେ କାର୍ଡ଼ବୋର୍ଡ଼ ଇଣ୍ଡଷ୍ଟ୍ରି କରିବା ପାଇଁ ମଧ୍ୟ ଆମେ କହିଛୁ। ସେଥିପାଇଁ ସବୁ ଜିନିଷକୁ ଦେଖିକିରି ମୁଖ୍ୟମନ୍ତ୍ରୀ କାଲି ଘୋଷଣା କଲେ ଯେ ଆମେ ଗୋଟେ ସ୍କ୍ୱାଡ଼ କରିଛୁ, ଗୋଟେ ଟିମ୍ କରିଛୁ। ଗୋଟେ ଟିମ୍ରେ ସବୁ ଡିପାର୍ଟମେଣ୍ଟର ସେକ୍ରେଟାରୀ, ଅନ୍ୟ କମିଟି ସବୁ ରହିବେ। ସେମାନେ ବାହାରକୁ ଯିବେ 2 3ଟା ରାଜ୍ୟକୁ, ସେଇଟା ତଦାରଖ କରିକିରି ଆସିକି ଦେଖିବେ। ଦେଖିକିରି ଆସିକା ଚିନିକଳକୁ କ'ଣ କଲେ ଇଏ ଆଗକୁ ଯିବ ଏବଂ ଲାଭ ଦେବ, ତା ଉପରେ କାଲି ନିଷ୍ପତ୍ତି ହେଲା।
ନିଶ୍ଚିତ କ୍ୱେଶ୍ଚନ ଆପଣ ପଚାରିଥିବେ।
ଆସ୍କା 40ର ରେଟ୍ ବଢୁନି।
କାହିଁକି ବଢୁନି? ଆଉ ତା ସହିତ ଦର ବଢିଲେ କଣ ଚିନିକଳ କାର୍ଯ୍ୟକ୍ରମ
ସେଇ ସେତିକି 60 ଟଙ୍କାରେ ରହିଛି ଆସ୍କା 40।
ନାଇଁ, କାଲି ଏଇଟା ବି ଗୋଟେ ଆଲୋଚନାର ବିଷୟ ଥିଲା। ଏକ୍ସାଇଜ ମିନିଷ୍ଟର ବି, ମନ୍ତ୍ରୀ ବି ସେଇଠି ଥିଲେ। ସେ ସମସ୍ତେ ଏକମତ ହେଲେ ଯେ ଆସ୍କା 40ର ରେଟ୍ ବଢ଼ିବାଟା ଅପରିହାର୍ଯ୍ୟ, ଯେହେତୁ ତାର ଯେତିକି ପ୍ରଡକ୍ସନ୍ କଷ୍ଟ ସେତିକି ଏ ଯେଉଁ ବିକ୍ରି ହେଉଛି କିଛି ଲାଭ ମିଳୁନି। 50 ନା 70 ପଇସା ନା କ'ଣ ଏମିତି ଗୋଟେ ଲାଭ ରହୁଛି, କିଛି ତାର ଅସ୍ତିତ୍ୱ ରହୁନି। ଏଣୁ ଏ ଯେଉଁ ଦୀର୍ଘ ଦିନ ଧରିକି, ଦୀର୍ଘ ବର୍ଷ ଧରିକିରି ଆର ରେଟ୍ଟା ବଢ଼ିନି, ୟାର ମୂଲ୍ୟଟା ବଢ଼ାଇବା ପାଇଁ କାଲି କହିଛୁ। ଆଶା କରୁଛୁ ଅତି ଜଲ୍ଦି, ଅତି ଶୀଘ୍ର ସରକାର ଏହା ଉପରେ ପଦକ୍ଷେପ ନେବେ।
ଆସ୍କା 40 ଦର ବଢିଲେ ଚିନିକଳ ପୁଣି କାର୍ଯ୍ୟକ୍ରମ ହେଇପାରିବ ନା ଚିନିକଳରେ କ'ଣ ଦେଖିବା ଆସ୍କା 40?
ଆସିକା ଚିନିକଳଟା ଯାହା ନଷ୍ଟି ହେଉଛି, ଯାହା କ୍ଷତି ହେଉଛି, ୟାର ଲାଭରେ ସେଇଟା ଚାଲିଛି। ସେଥିପାଇଁ ଦୁଇଟା କଥା କାଲି ନିଷ୍ପତ୍ତି ହେଲା। ଗୋଟେ ହେଉଛି ୟାର ଯେଉଁଟା ଆସ୍କା 40, ଇଏ ବି ଭଲ ସଂସ୍ଥା ଭିତରେ ପରିଗଣିତ ହେବ, ଯେହେତୁ ଆକୁ କିଛି ଉନ୍ନତି କରିବାର ଅଛି, ପୁଣି ୟାର ରେଟ୍ ବଢ଼େଇବାର ଅଛି। ଦ୍ୱିତୀୟ କଥା, ଚିନି କାରଖାନାର କ'ଣ କଲେ ଆଗକୁ ଯିବ, ଏନ୍ସିଲରୀ ଫ୍ୟାକ୍ଟ୍ରି କ'ଣ ତା'ର କାରଖାନା କରାଯିବ, ଏ ଦୁଇଟି ଜିନିଷ ଉପରେ କାଲି ଆଲୋଚନା ହେଇଛି। ଧନ୍ୟବାଦ।
60 ଟଙ୍କାରେ ବିକ୍ରି ହେଉଛି, 60 ପଇସା ଲାଭ ମିଳୁଛି।
ହଁ, 60 ପଇସା ସେଇଟା। ଆଗରୁ 5 ଟଙ୍କା ଥିଲା ଲାଭ, ଏବେ।